आज ही डाउनलोड करें और अपने पसंदीदा शोज का आनंद लें।
ଏ ଯୁଦ୍ଧରେ ମୋତେ ସମସ୍ତଙ୍କ ସାହାଯ୍ୟ ଦରକାର, କାହିଁକିନା ମୁଁ ଚାହୁଁଛି ରିଚାକୁ ପୋଲିସ ଆରେଷ୍ଟ କରିବା ପୂର୍ବରୁ ସେ ମୋ ହାତରେ ଲାଗିବା ଦରକାର। ଆଉ ଥରେ ସେ ମୋ ହାତକୁ ଆସିଗଲେ ଲକ୍ଷ୍ମୀ ବିଷୟରେ ଆମେ ଆରାମରେ ଜାଣିପାରିବା। ସେ ରିଚାକୁ ଏବେ ପୋଲିସ ନୁହଁ, ମୁଁ ପନିଶମେଣ୍ଟ ଦେବି। ମୋ ଝିଅ ଆଉ ମୋ ସ୍ତ୍ରୀଠୁ ମୋତେ 5 ବର୍ଷ ଅଲଗା କରିଥିବାର ପନିଶମେଣ୍ଟ।
ଡକ୍ଟର ଆଣ୍ଟି, ତମ ଦେହ ଭଲ ନାହିଁ, ସେଇଥିପାଇଁ ଆଜି ମୁଁ ତମକୁ ଥାପୁଡ଼ି ଦେଇ ଲୋରି ଶୁଣେଇଦେବି।
ତୁ ମତେ ଲୋରି ଶୁଣେଇ ଶୁଆଇଦେବୁ?
ହଁ, ଆଜି ମୋ ପାଳି, କାଲି ତମେ ମତେ ଶୁଣେଇଦେବ।
ତୁ ମତେ ଲୋରି ଶୁଣେଇବୁ? ତୁ ଜମା ବ୍ୟସ୍ତ ହନି, ତୁ ଡକ୍ଟର ଆଣ୍ଟି ଏବେ ପୁରା ଠିକ୍ ହେଇଯାଇଛି, ସିଏ ତତେ ଏବେ ବି ଲୋରି ଶୁଣେଇ ପାରିବେ।
ତମେ ଜାଣିଛ ନା ଡକ୍ଟର ଆଣ୍ଟି, ମତେ ଆଜି ଯେମିତି ଲାଗୁଥିଲା ସେ ମାଉସୀ ମତେ ମାରି ଦେଇଥାନ୍ତା। ସେ ମାଉସୀ ଜମାରୁ ବି ଭଲ ନୁହଁ, ସେ ବହୁତ ଖତରନାକ। ହେଲେ ତାରିଣୀ ମା ମତେ ଶକ୍ତି ଆଉ ସାହସ ଦେଲେ, ନହେଲେ ଆଜି କ'ଣ ହେଇଥାନ୍ତା।
ଆଦ୍ୟା, ନାଇଁ ଆଦ୍ୟା, ତୁ ସେମିତି କହନି। ମୁଁ ଥାଉ ଥାଉ ତୋର କେହି ବି କିଛି ବି କ୍ଷତି କରିପାରିବେନି। ଯଦି କେହି ତୋର କ୍ଷତି କରିବା କଥା ଚିନ୍ତା ବି କରିବ, ମୁଁ ତାକୁ ଜମାରୁ ଛାଡ଼ିବିନି। ଆଜିଠାରୁ ତୁ ଜମାରୁ ଡରନି ଆଦ୍ୟା, କାହିଁକି ନା ତୋ ଡକ୍ଟର ଆଣ୍ଟି ସବୁବେଳେ ତୋ ପାଖରେ ଅଛି।
ସବୁଦିନ ପାଇଁ?
ହଁ, ପ୍ରମିସ୍।
ଜେଜେମା, ତମେ ଜାଣିଛ ଆମ ସମସ୍ତଙ୍କ ଦ୍ୱାରା କ'ଣ ଭୁଲ ହେଇଛି? ଆମେ ରିଚାର ଭୁଲ ଦେଖିକି ବି ତାକୁ ଅଣଦେଖା କରିଦେଇଛେ ଆଉ ବାରମ୍ବାର ତାକୁ କ୍ଷମା କରିଦେଇଛେ। ଆଜି ନହେଲେ କାଲି ସେ ସୁଧୁରି ଯିବ, କାହିଁକିନା ମଣିଷମାନଙ୍କ ଦ୍ୱାରା ଭୁଲ ହେଇଥାଏ ଆଉ ତାକୁ ସୁଧୁରାଯାଏ। ହେଲେ ରିଚା ମଣିଷ ହେଇଥିଲେ ତ ସୁଧୁରିଥାନ୍ତା ନା। ସେ ଗୋଟେ ମଣିଷ ନୁହେଁ, ମଣିଷ ରୂପୀ ରାକ୍ଷସୀ। ମୁଁ ସତ କହୁଛି ଜେଜେମା, ମୁଁ ଯଦି ଟିକେ ବି ସୁରାଗ ପାଇଥାନ୍ତି କି ମୋ ଠାରୁ ଆଦ୍ୟାକୁ ଆଉ ଲକ୍ଷ୍ମୀକୁ ଦୂରେଇବା ଲୋକ ସେ ରିଚା ବୋଲି, ମୁଁ ମୋ ଲକ୍ଷ୍ମୀକୁ କେବେଠୁ ଖୋଜିକି ବାହାର କରିସାରନ୍ତିଣି।
ସେସବୁ ଭାବି ଆଉ ଲାଭ ନାହିଁ ଅକ୍ଷୟ। ସେଇଥିପାଇଁ ତ କୁହନ୍ତି ଭଗବାନଙ୍କ ଘର ଦୂର ହେଲେ ବି ଅନ୍ଧାର ନଥାଏ। ଆମ ଆଦ୍ୟାକୁ ଭଗବାନ କେମିତି ଆମ ପାଖରେ ପହଞ୍ଚେଇଛନ୍ତି, ସେମିତି ଲକ୍ଷ୍ମୀ ବି ଆମକୁ ମିଳିଯିବ।
ଆଉ କ'ଣ ଦେବି କି ଭାଇ?
ନାଇଁ ନାଇଁ, ସୁପ୍ରିୟା, ଶୁଭ ଖାଇସାରିଲେଣି? ଖାଇସାରିଲା ପରେ ତାଙ୍କୁ ମେଡ଼ିସିନ ଦେଇଛ?
ଆଜ୍ଞା ଭାଇ, ଦେଇଦେଇଛି। ସିଏ ଆପଣଙ୍କ ଉପରେ ଖୋଜୁଛନ୍ତି, କହିଲେ କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି ବୋଲି।